ସେ ଯଜ୍ଞରୁ ଆବିର୍ଭାବ ହୋଇଥିବାରୁ ତାଙ୍କ ନାମ ଯଜ୍ଞ ନୃସିଂହ ହୋଇଥିବା କୁହାଯାଏ। ସତ୍ୟଯୁଗରେ ଦାରୁଠାବ କରିବା ପାଇଁ ଏକ ଯଜ୍ଞର ଆୟୋଜନ କରିବାକୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଆଉ ସେହି ଯଜ୍ଞ ସମୟରେ ପ୍ରଭୁ ନୃସିଂହଦେବ ଆବିର୍ଭାବ ହୋଇଥିଲେ। ସେବେଠାରୁ ଏଠାରେ ସେ ଯଜ୍ଞ ନୃସିଂହ ଭାବରେ ପୂଜା ପାଉଛନ୍ତି।
ଜୟ ଶ୍ରୀ ହରି, ଜୟ ଶ୍ରୀ ଜଗନ୍ନାଥ। ମୁଁ ପୀତବାସ ପ୍ରସାଦ, ଆମର ନୃସିଂହ ମନ୍ଦିରର ମୁଖ୍ୟ ଟହଲିଆ ଭାବେ କାମ କରୁଛି। ଆମର ଏଇ ମନ୍ଦିରର ମୁଖ୍ୟ ବିଶେଷତ୍ୱ ଏହା ରହିଛି ଯେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ବା ବିଷ୍ଣୁ ତାଙ୍କର କୌଣସି ଏକ ରୂପ ନେବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କହିଥିଲେ, ସେ ବିଭିନ୍ନ ଜାଗା ବୁଲି ବୁଲି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ତାକୁ ନାରଦ ମୁନି ପରାମର୍ଶ ଦେଇଥିଲେ ଯେ ଏହି ଜାଗାରେ ଏକ ଯଜ୍ଞ ଅନୁଷ୍ଠିତ କରିବା ପାଇଁ। ସେହି ଯଜ୍ଞ ଅନୁଷ୍ଠିତ ହେଉଥିବା ସମୟରେ ନୃସିଂହ ମହାପ୍ରଭୁ ସେଇଥିରୁ ଆବିର୍ଭାବ ହୋଇଥିଲେ। ତାଙ୍କ ଆବିର୍ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଟିକେ ଭୟ ସଂକୋଚ କରିଥିଲେ, ସେହି ସମୟରେ ନାରଦ ମୁନି ତାଙ୍କୁ ଆଶ୍ୱାସନା ଦେଇ ବ୍ରହ୍ମାଙ୍କୁ ଡାକି ଏଠାରେ ଆମ ନୃସିଂହ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରାଇଥିଲେ। ସେହି ଆବାହମାନ କାଳରୁ, ସତ୍ୟଯୁଗରୁ ଏ ଠାକୁର ଅଛନ୍ତି। ସେବେଠାରୁ ଏହା ପୂଜା କାର୍ଯ୍ୟ ଚାଲିଅଛି। ଆମର ଏଠାରେ ମୁଖ୍ୟତଃ ଭାବେ ଦେଖିବାକୁ ଗଲେ ଜନ୍ମାଷ୍ଟମୀରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବେଶରେ, ରାମନବମୀରେ ପ୍ରଭୁ ଶ୍ରୀରାମଙ୍କ ରୂପରେ ଏବଂ ତାଙ୍କର ନିଜସ୍ୱ ଜନ୍ମଦିନ ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଆମର ଏଇଠାରେ ମୁଖ୍ୟ ଭାବେ ପୂଜିତ କରାଯାଏ। ପ୍ରଭୁଙ୍କର ଜନ୍ମଦିନରେ ଆମର 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ କରାଯାଏ। ଏହା ବ୍ୟତୀତ ସପ୍ତପୁରୀ ଅମାବାସ୍ୟା, ସୁଦଶା ବ୍ରତ, ସାବିତ୍ରୀ ବ୍ରତ ଏହିସବୁ ସମୟରେ ମଧ୍ୟ ଏଠାରେ ବିଶେଷ ଭାବେ ପୂଜା ଅର୍ଚ୍ଚନା କରାଯାଏ।
କୁହାଯାଏ ଯେ ଯଜ୍ଞ ନୃସିଂହଙ୍କ ଆବିର୍ଭାବ ହେବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ ଆସି ବାଙ୍କି ମୁହାଣରେ ଲାଗିଥିଲା। ପ୍ରଭୁ ଯଜ୍ଞ ନୃସିଂହଙ୍କ ନିର୍ଦ୍ଦେଶ କ୍ରମେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁକୁ ଗୁଣ୍ଡିଚା ମନ୍ଦିରରେ ସ୍ଥାପନ କରାଯାଇଥିଲା। ପ୍ରତି ନବକଳେବର ସମୟରେ ସୁଭଦ୍ରାଙ୍କ ଦାରୁ ମଧ୍ୟ ଏଠାରେ ରଖାଯାଏ। ପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ସିଂହଦ୍ୱାରକୁ ଯାଇଥାଏ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।